अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଏ ଆଦର୍ଶ।
ହାଏ। ପିସି ଭାଇ କୁଆଡ଼େ ଯାଇଛି କି? ତାକୁ ମୁଁ ଚାରିଆଡ଼େ ଖୋଜିଲି, ଘରେ ସେ ଦେଖାଯାଉନି। ଆକ୍ଚୁଆଲି ତା ସାଙ୍ଗରେ ମୋର ଟିକେ ଅର୍ଜେଣ୍ଟ କାମ ଥିଲା। ତାକୁ ଫୋନ୍ ଲଗାଉଛି, ତା ଫୋନ୍ ବି ଲାଗୁନି। ମୁଁ ଭାବିଲି ତମେ ଜାଣିଥିବ କୁଆଡ଼େ ଯାଇଛି, ତମେ ଜାଣିଛ?
ମୁଁ ଜାଣିନି ସେ କୁଆଡ଼େ ଯାଇଛି, କିନ୍ତୁ ଯିବା ପୂର୍ବରୁ ସେ ଶୁଭ୍ରାକୁ କ'ଣ କହିକି ଯାଉଥିଲା, କାହା ସହିତ ଦେଖା କରିବାକୁ ଯାଉଛି ବୋଲି।
ବାସ୍ ଆଉ କିଛି ବାଟ, ମୋ କାର ଏଇ ଆଗରେ ଅଛି। ରେଖା, ମୁଁ ଆସିଗଲି ପରା, ଏବେ ତୁମେ ଚିନ୍ତା କାହିଁକି କରୁଛ? ମୁଁ ଅଛି ମାନେ ତମର କୌଣସି ଅସୁବିଧା ହବ।
ମୁଁ ବି ସେଇ କଥା ଭାବୁଛି ଭାଗ୍ୟ, ଯଦି ଆଜି ତମେ ନ ଆସିଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା?
ହଉ, ଏବେ ସେ କଥା ଚିନ୍ତା କରିବା ବନ୍ଦ କର।
ଆଚ୍ଛା ଭାଗ୍ୟ, ତମେ ହଠାତ୍ ସେଠିକି କେମିତି ଆସିଲ? ତମେ ତ ମୋ ଫୋନ୍ ବି ରିସିଭ୍ କରିନଥିଲ।
ମୁଁ ଫ୍ରୁଟ୍ ମାର୍କେଟ ଯାଇ ତମକୁ ସରପ୍ରାଇଜ ଦେବି ବୋଲି ଭାବୁଥିଲି, ଆଉ ଭଗବାନଙ୍କ ଦୟାରୁ ମୁଁ ଆସିଲି ବୋଲି ତମକୁ ଗୋଟେ ଏତେ ବଡ଼ ବିପଦରୁ ରକ୍ଷା କରିପାରିଲି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ଗୁଣ୍ଡା ତମ ପଛରେ କାହିଁକି ପଡ଼ିଥିଲା?
ମୁଁ ବି ସେ କଥା ଜାଣିପାରୁନି ଭାଗ୍ୟ, ସେ ଗୁଣ୍ଡା ମୋତେ କାହିଁକି ମାରିବାକୁ ଆସିଥିଲା? କାହିଁକି ନା ମୋ ପାଖେ ତ ସେମିତି କିଛି ଗହଣା ବି ନଥିଲା ଯାହାକୁ ସେ ଚୋରି କରିପାରିଥାନ୍ତା। ତାହେଲେ ସେ ଗୁଣ୍ଡା ମୋ ଉପରେ ଆଟାକ୍ କାହିଁ କରିଥିଲା?
ଚାଲ ଆମେ ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଦେଇଦେବା ଯେ କେହି ଜଣେ ତମ ଜୀବନ ନେବାକୁ ଚେଷ୍ଟା କରୁଥିଲା। ରେଖା, ଏଇଟା ଗୋଟେ ଛୋଟ କଥା ନୁହଁ। ଏବେ ମୋତେ ବି ଜାଣିବାର ଅଛି ସେ ଲୋକର ଅସଲ ଉଦ୍ଦେଶ୍ୟ କ'ଣ ଥିଲା।
ଠିକ୍ ଅଛି, ଆମେ ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେନ୍ ଦେବା, କିନ୍ତୁ ତମେ ମୋ ସାଙ୍ଗରେ ଯିବନି, ମୁଁ ଏକା ଯିବି। କାହିଁକି ନା ତମକୁ ଯଦି ସେଠି କେହି ଦେଖିଦିଅନ୍ତି ତାହେଲେ ଏ କଥା ବହୁତ ସ୍ପ୍ରେଡ୍ ହେଇଯିବ କି ଜଣେ ସୁପରଷ୍ଟାର ଗୋଟେ ସାଧାରଣ ଝିଅ ପାଇଁ ପୋଲିସ ଷ୍ଟେସନ ଯାଇଥିଲେ।
ଆଉ ସେଇ ସାଧାରଣ ଝିଅ ଦିନେ ଭାଗ୍ୟ ଦ ସୁପରଷ୍ଟାରକୁ ଜେଲ୍ ଯିବାରୁ ରକ୍ଷା କରିଥିଲେ। ଏକଥା ବି ଲୋକ ଜାଣନ୍ତି ନା, ତ ମୋର ତମ ସହ ଯିବାରେ କ'ଣ ଅସୁବିଧା? ନାଇଁ ରେଖା, ଏଇଟା ହସରେ ଉଡ଼େଇ ଦେବା କଥା ନୁହଁ। ସେ ଲୋକ ବାରମ୍ବାର ତମ ଜୀବନ ନେବା ପାଇଁ ଚେଷ୍ଟା କରୁଥିଲା, ଆଉ ଆମକୁ ଇମିଡ଼ିଏଟଲି ଏ କଥା ଯାଇକି ପୋଲିସକୁ ଜଣାଇବାକୁ ପଡ଼ିବ।
ଠିକ୍ ଅଛି, କିନ୍ତୁ ତା ଆଗରୁ ତମ ହାତରେ ଫାଷ୍ଟ ଏଡ୍ କରିବାକୁ ପଡ଼ିବ। ଦେଖ କେତେ ଜୋରରେ ବ୍ଲିଡିଂ ହେଉଛି।
ଜମା ନୁହଁ, ଆମେ ପ୍ରଥମେ ପୋଲିସ ଷ୍ଟେସନ ଯିବା।
ମୁଁ ଯାହା ଦେଖୁଛି ତମେ ଦିନକୁ ଦିନ ବହୁତ ଜିଦିଆ ହେଇଯାଉଛ।
ସେଇଟା ତ ମୋ ଛୋଟବେଳୁ, ଯୋଉ କାମ କରିବାକୁ ଥରେ ନିଷ୍ପତ୍ତି ନେଇଯାଏ ମାନେ ସେ କାମ କରିବାରୁ ମୋତେ କେହି ବି ଅଟକେଇ ପାରିବେ।
କ'ଣ ଲେଖୁଛୁ? କ'ଣ ଲେଖିଛୁ? ରେଖାକୁ କଲ୍ କରିକି ପଚାରେ ସେ କୋଉଠି। ବୋଉ, ଏସବୁ କ'ଣ? ତୁ ସବୁବେଳେ ରେଖା ପାଇଁ ଏତେ ଚିନ୍ତା କ'ଣ ପାଇଁ କରୁଛୁ ମୁଁ ବୁଝିପାରୁନି। ସେ କ'ଣ ଛୋଟ ଛୁଆ? କୁଆଡ଼େ ଗଲା, କେତେବେଳେ ଆସିବ, ସବୁ କଥା ତାକୁ କଲ୍ କରିକି ପଚାରିବି ମୁଁ। ତା ଛଡ଼ା ସେ ଏବେ ଏତେ ବଡ଼ ହେଇଯାଇଛି ଯେ କାହା ଉପଦେଶ ନେବା ସେ ଉଚିତ ହିଁ ମନେ କରୁନି।
ଦିଆ, ଅନ୍ୟମନସ୍କ ଥିଲା ଭଳିଆ ଜଣା ପଡୁଛୁ, କାହାକୁ ଅପେକ୍ଷା କରୁଛୁ କି?
ନା ପିସି, ମାନେ ମୁଁ ଭାଗ୍ୟ ଭାଇଙ୍କ ପାଇଁ ୱେଟ୍ କରୁଛି। ଆପଣ କହିଲେ ନା ସେ ବାହାରକୁ ଯାଇଛନ୍ତି ବୋଲି।
ହଁ ଯାଇଛି, ହେଲେ ତୋର ତା ସହିତ କ'ଣ କାମ?
ନାଇଁ କିଛି ନାହିଁ, ବାସ୍ ଏମିତି ଟିକେ କଥା ହେବାର ଥିଲା।
ମତେ ଜାଣିବାର ଅଛି ଯେ ରେଖା ସହିତ ଯାହା ବି ଘଟିଛି ସେଟା ଭାଗ୍ୟକୁ ଜଣା ଅଛି ନା ନାହିଁ। ସିଏ ଆଉ ଖବର ପାଇ ଫ୍ରୁଟ୍ସ ମାର୍କେଟକୁ ଯାଇନି ତ?
ହାଏ ଆଦର୍ଶ।
ହାଏ। ପିସି, ଭାଇ କୁଆଡ଼େ ଯାଇଛି କି? ତାକୁ ମୁଁ ଚାରିଆଡ଼େ ଖୋଜିଲି, ଘରେ ସେ ଦେଖାଯାଉନି। ଆକ୍ଚୁଆଲି ତା ସାଙ୍ଗରେ ମୋର ଟିକେ ଅର୍ଜେଣ୍ଟ କାମ ଥିଲା। ତାକୁ ଫୋନ୍ ଲଗାଉଛି, ତା ଫୋନ୍ ବି ଲାଗୁନି। ମୁଁ ଭାବିଲି ତମେ ଜାଣିଥିବ କୁଆଡ଼େ ଯାଇଛି। ତମେ ଜାଣିଛ?
ମୁଁ ଜାଣିନି ସେ କୁଆଡ଼େ ଯାଇଛି, କିନ୍ତୁ ଯିବା ପୂର୍ବରୁ ସେ ଶୁଭ୍ରାକୁ କ'ଣ କହିକି ଯାଉଥିଲା କାହା ସହିତ ଦେଖା କରିବାକୁ ଯାଉଛି ବୋଲି।
ତୋତେ ଏମିତି କିଏ ମେସେଜ କରିଛି?
ରେଖା ମେସେଜ କରିଛନ୍ତି।
କିଛି କାମ ଅଛି ତାଙ୍କର?
ନା ନା, କିଛି କାମ ନାହିଁ, ବାସ୍ ଏମିତି।
ଶୁଭ୍ରା।
ହଁ ଭାଇ, କହ।
ଭାଇ କୁଆଡ଼େ ଯାଇଛି ତୁ ଜାଣିଛୁ? ଆରେ ତୋତେ ପା କିଛି ପଚାରୁଛି ମୁଁ। ପିସି କହିଲେ ଭାଇ ବାହାରୁ ଗଲାବେଳେ ତୋ ସାଙ୍ଗରେ କଥା ହେଇକି ଯାଇଛି। ତୁ ଜାଣିଛୁ ସେ କୁଆଡ଼େ ଯାଇଛି? ଆରେ କହୁନୁ, ଭାଇ କୁଆଡ଼େ ଯାଇଛି?
ଶୁଭ୍ରା କିଛି ଉତ୍ତର କାହିଁକି ଦଉନାହାନ୍ତି?
କୁହ ଶୁଭ୍ରା, ଭାଗ୍ୟ ଭାଇ କୁଆଡ଼େ ଯାଇଛନ୍ତି?
ଆରେ କିଛି କହୁନୁ କ'ଣ ପାଇଁ? ଏମିତି ଚୁପଚାପ ହେଇ ଠିଆ ହେଇଛୁ ଯେ, କହ ଭାଗ୍ୟ କୁଆଡ଼େ ଯାଇଛି?
Fruits market.
Fruits market ଭାଇ?
ୟା ମାନେ ରେଖା ଭାଗ୍ୟକୁ ସେଠିକି ଡାକିଥିଲା। ହେଲେ ଏବେ ପ୍ରଶ୍ନ ଏତିକି ଯେ ଭାଗ୍ୟ ସେ ଘଟଣା ଘଟିବା ଆଗରୁ ମାର୍କେଟରେ ପହଞ୍ଚିଛି ନା ଘଟଣା ଘଟିବା ପରେ?
ମୁଁ ଯାଇକି ଦେଖେ ଭାଇ ସେଠି କ'ଣ କରୁଛି।
ମୁଁ ଜାଣିକି କହିଲି ଆଗ ଘରକୁ ଆସିବା ପାଇଁ, କାହିଁକି ନା ଆଗ ଆଶ୍ରମ ଯାଇଥିଲେ ତମେ ଜମା ବି ଫାଷ୍ଟ ଏଡ୍ କରିବା ପାଇଁ ଆଶ୍ରମ ଭିତରକୁ ଯାଇନଥାନ୍ତ, ମତେ ବାହାରେ ଛାଡ଼ିକି ହିଁ ଚାଲି ଆସିଥାନ୍ତ। ଚାଲ, ଆଗେ ମୁଁ ତମର ଫାଷ୍ଟ ଏଡ୍ କରିବି, ତାପରେ ମୁଁ ଆଶ୍ରମକୁ ଯିବି। ଭାଗ୍ୟ, କ'ଣ ହେଇଛି? ତମ କହିବା ଅନୁସାରେ ତ ଆମେ ଯାଇକି ପୋଲିସରେ କମ୍ପ୍ଲେନ୍ ଦେଲେ ନା, ଆଉ ସେ ଗୁଣ୍ଡା କେମିତି ଦେଖାଯାଏ ମୁଁ ବହୁତ ଭଲ ଭାବରେ ପୋଲିସକୁ ଜଣେଇ ଦେଇଛି। ପ୍ଲିଜ୍ ତମେ ଏବେ ଚିନ୍ତା କରିବା ଛାଡ଼, ବାକି ସେ ଗୁଣ୍ଡାକୁ ଧରିବା କାମ ଏବେ ପୋଲିସ କର।
ମୋ ମୁଣ୍ଡରେ ଏବେ କେବଳ ଗୋଟେ କଥା ଚାଲିଛି।
କୋଉ କଥା?
ଏ କାମ ଦିଆ କରିନାହାନ୍ତି ତ?
ଦିଆ? ଭାଗ୍ୟ, ତମକୁ କ'ଣ ସତରେ ଲାଗୁଛି ଯେ ସେ ଗୁଣ୍ଡାକୁ ଦିଆ ପଠେଇଥିବେ?
ହଁ।
ନାଇଁ ମାନେ ମୋ କହିବା କଥା ଏଇଆ କି ମାନୁଛି କିଛିଟା କଥା ପାଇଁ ଦିଆ ମୋ ଉପରେ ରାଗିଛନ୍ତି, କିନ୍ତୁ ସେ କ'ଣ ଏତେ ତଳକୁ ଖସିଯିବେ ଯେ ମତେ ମାରିବା ପାଇଁ ଗୁଣ୍ଡା ପଠେଇ ପାରିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।